ସୌମ୍ୟାଶ୍ରୀଙ୍କର ମୃତ୍ୟୁ ପରେ ନାରୀ ସୁରକ୍ଷାକୁ ନେଇ ତେଜିଛି କଂଗ୍ରେସ। ଆଜି କଂଗ୍ରେସ ଅଭିନବ ଢଙ୍ଗରେ ପ୍ରତିବାଦ କରୁଛି, ଯାହାକି ଭକ୍ତ ଦାସଙ୍କର ନିର୍ଦ୍ଦେଶ କ୍ରମେ ଏଠି ମଧ୍ୟ ଆସ୍କାରେ ଥିବା କଂଗ୍ରେସ କର୍ମୀମାନେ ସମ୍ପୂର୍ଣ୍ଣ ରୂପରେ ସହର ବୁଲି ସହରରେ ଥିବା ସମସ୍ତ ଦୋକାନ ବଜାର ବନ୍ଦ କରିବା ସହିତ ଅଫିସ ବାଡ଼ି ଗୁଡ଼ିକୁ ମଧ୍ୟ ବନ୍ଦ କରୁଛନ୍ତି। ଏବେ ଏଠି ବ୍ଲକ ଅଫିସରେ ମଧ୍ୟ ସେମାନେ ଉପସ୍ଥିତ ଅଛନ୍ତି। ବ୍ଲକ କାର୍ଯ୍ୟାଳୟକୁ ବନ୍ଦ କରିବା ପାଇଁ ସେମାନେ ପ୍ରୟାସ ଜାରି ରଖିଛନ୍ତି ଏବଂ ସୁନ୍ଦର ଭାବରେ, ଅଭିନବ ଢଙ୍ଗରେ, ଶାନ୍ତିପୂର୍ଣ୍ଣ ଢଙ୍ଗରେ ସେମାନେ ପ୍ରତିବାଦ କରୁଛନ୍ତି ଏବଂ ସେଇ ଝିଅଟିକୁ ନ୍ୟାୟ ଦେବା ପାଇଁ, ସୌମ୍ୟଶ୍ରୀକୁ ନ୍ୟାୟ ଦେବା ପାଇଁ ସେମାନେ ସରକାରଙ୍କ ଆଗରେ ଦାବି ଉପସ୍ଥାପନ କରିବା ସହିତ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ଇସ୍ତଫା ଦାବି କରିଛନ୍ତି। ଚାଲନ୍ତୁ ଆମେ ଦେଖିବା କିଭଳି ଚାଲିଛି ଆସ୍କାରେ କଂଗ୍ରେସର ପ୍ରତିବାଦ ରାଲି।
ଆମେ ଆସ୍କାର ପ୍ରମୁଖ ଚାରୋଟି ରାସ୍ତାକୁ ବ୍ଲକ୍ କଲୁ। ସକାଳ 6ଟାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ବ୍ଲକ୍ କରି ରଖିଛୁ। ବର୍ତ୍ତମାନ ପିକେଟିଂ କରିକି ସମସ୍ତ ସରକାରୀ କାର୍ଯ୍ୟାନୁଷ୍ଠାନ, ସ୍କୁଲ ଆଉ ତହସିଲ, ବ୍ଲକ ସବୁଠୁ ବୁଲି ଘେରାଉ କରିକି ବନ୍ଦ କରୁଛୁ। ବ୍ୟାଙ୍କ ସବୁ ବନ୍ଦ କରାହେଲାଣି। ଉଦ୍ଦେଶ୍ୟ ଗୋଟେ ଅଛି, ଲୋକମାନେ ବୁଝନ୍ତୁ। ଗୋଟେ ମେସେଜ ଦେବାକୁ ଚାହୁଁଛୁ ଯେ ସରକାର ଯେଉଁ ପ୍ରକାର ପଦକ୍ଷେପ ନେଉଛନ୍ତି ନାରୀମାନଙ୍କ ପାଇଁ ଉଚିତ ନୁହେଁ। ଆଜିର ଦୁନିଆରେ, ଆଜିର ରାଜ୍ୟରେ, ଏହି ଦିନରେ କୌଣସି ଗୋଟେ ଛାତ୍ରୀ, ମହିଳା ସୁରକ୍ଷିତ ନୁହନ୍ତି। ତେଣୁକରି ସରକାରଙ୍କୁ ଚେତାଇ ଦେବା ଆସୁଛୁ ଆଉ ସରକାରଙ୍କୁ ବିନମ୍ର ପ୍ରାର୍ଥନା କରୁଛୁ, ଯଦି ଟିକେ ମୁହଁରେ ଲାଜ ଅଛି ତାହେଲେ ଇସ୍ତଫା ଦେଇ ଦିଅନ୍ତୁ, ଆଉ ଲାଜ ଛଡ଼ା ହୁଅନ୍ତୁନି। ଲୋକ ଥୁମ୍ପିଲେଣି ତମ ଉପରେ, ଛି ଛି କଲେଣି, ଆଉ କେତେ କହିବୁ?
ଦିନରେ ଆପଣ ରାଜ୍ୟର ଅବସ୍ଥା କଣ ଗଣମାଧ୍ୟମରେ ପ୍ରତ୍ୟେକ ଦିନ, ଯେହେତୁ ଆପଣ ମଧ୍ୟ ଗଣମାଧ୍ୟମର ପ୍ରତିନିଧି, ଆପଣ ବି ପ୍ରତ୍ୟେକ ଦିନ ଦେଖୁଛନ୍ତି ରାଜ୍ୟର ପରିସ୍ଥିତି କଣ। ଆଜିର ଦିନରେ ଗୋଟିଏ ବି ଝିଅ କେହି ଏଠି ରାଜ୍ୟ ସରକାରଙ୍କର ଏଇ ଯୋଉ ମୋହନ ମାଝୀର ସରକାରଙ୍କର ଚାଲିଛି ଇଏ, ସେଠି ଗୋଟିଏ ବି ଝିଅ ସୁରକ୍ଷିତ ନୁହନ୍ତି। ଗୋଟିଏ ବି ଝିଅ କୌଣସି ସୁରକ୍ଷିତ ନାହିଁ। ଆଜି ଆମେ ଏଇ ରାଜରାସ୍ତାରେ ଓହ୍ଲେଇ ମୋହନ ସରକାରକୁ ଚେତେଇ ଦେବାକୁ ଚାହୁଁଛୁ, ସେ ଇସ୍ତଫା ଦେଇ ଦିଅନ୍ତୁ। ନୈତିକତା ଦୃଷ୍ଟିରୁ ସେ ଇସ୍ତଫା ଦେଇ ଦିଅନ୍ତୁ। ସୁରଜ ସୂରଜବଂଶୀକୁ ଇସ୍ତଫା ଦିଅନ୍ତୁ, ବାଲେଶ୍ୱର ସାଂସଦ ଇସ୍ତଫା ଦିଅନ୍ତୁ ଏବଂ ନାରୀମାନଙ୍କ ପାଇଁ ଯୋଉ ଲ ଆଣ୍ଡ ଅର୍ଡର ଅଛି, ସେ ସିଚୁଏସନକୁ ସେ ଚେଞ୍ଜ କରନ୍ତୁ। ନାଇଁ ଯଦି ଆଜି କଂଗ୍ରେସ କେବଳ ଚେତେଇବାକୁ ଆସିଛି, ଆ ପରେ ଲଢେଇ ହବ ଏବଂ ଜୋରଦାର ଲଢେଇ ହବ।
ଆଜି ପ୍ରଦେଶ କଂଗ୍ରେସ କମିଟିର ଆମର ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ ଆଜି ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ଆଜି ଆସିକା ଅଞ୍ଚଳରେ ଷ୍ଟ୍ରାଇକ୍ କରାଯାଉଛି। ଏହା ଏକ ସ୍ୱତଃପ୍ରବୃତ୍ତ ଭାବରେ ଲୋକମାନେ ଏହି ଷ୍ଟ୍ରାଇକ୍କୁ ସମର୍ଥନ ଜଣାଉଛନ୍ତି। ଦେଖନ୍ତୁ, ବିଜେପି ସରକାର ସମୟରେ ଏକ ବର୍ଷ ମଧ୍ୟରେ ଯେଭଳି ଭାବରେ ଆଜି ଓଡ଼ିଶା ବିଶ୍ୱ ଦରବାରରେ ନିନ୍ଦିତ ହେଇଛି, ୟାଠୁ ଆଉ ବଡ଼ ଅଭିଯୋଗ କିଛି ନାହିଁ। ଆମେ ଆଶା କରୁଛୁ, ସମସ୍ତ ଜନସାଧାରଣଙ୍କୁ ମଧ୍ୟ ନିବେଦନ କରୁଛୁ, ଏଇ ଯେଉଁ ଘଟଣା ସବୁ ରୀତିମତ ଘଟୁଛି, କୋଉଦିନ ଆମ ମା ଭଉଣୀଙ୍କର ସମୟ ଆସିବ ତାକୁ ଚାହିଁ ରହିବା ଅପେକ୍ଷା ଏକ ନିଆଁ ଜଳିବ, ଦୃଢ଼ ପ୍ରତିବାଦ ହେବ। ତୁରନ୍ତ ଏଇ କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କଲେ ତୁରନ୍ତ ଇସ୍ତଫା ଦିଅନ୍ତୁ। ସେ ନୈତିକ ଅଧିକାର ହରାଇଛନ୍ତି ମୁଖ୍ୟମନ୍ତ୍ରୀ ଭାବରେ ଏବଂ ଶିକ୍ଷାମନ୍ତ୍ରୀ ଭାବରେ ରହିବା ପାଇଁ।
ଭୂୟାଁ, କଂଗ୍ରେସ ବ୍ଲକ ଯୁବ ନେତା। ଏଇଟା ହେଉଛି ମୁଖ୍ୟତଃ ସରକାରଙ୍କ ନ୍ୟାୟ ବ୍ୟବସ୍ଥାର ବିଫଳତା। ସେମାନେ ଛାତ୍ରୀମାନଙ୍କୁ, ନାରୀମାନଙ୍କୁ ସୁରକ୍ଷା ଦେବାରେ ବିଫଳ। ସେହି ବିଫଳର ପ୍ରତିବାଦରେ ସୌମ୍ୟଶ୍ରୀ ବିଶି ଭଳି ଝିଅ, ଜଣେ ଶିକ୍ଷିତ ଯୁବତୀ, ଆଇନର ଆଶ୍ରୟ ନ ମିଳିବାରୁ ନିଜ ଆତ୍ମାହୁତି ଦେଇଛି। ଏହାକୁ ଷଡ଼ଯନ୍ତ୍ର ଭାବେ ହତ୍ୟା କରାଯାଇଛି।